ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ସମାବେଶ ସହିତ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚିତ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଜାତୀୟ କଂଗ୍ରେସ ସହଯୋଗରେ ପରିବର୍ତ୍ତନ ସମାବେଶ ଆଜି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଧରଣୀଧର ମହାନ୍ତଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଭାପତି ସୁଦର୍ଶନ ଦାସ, ରାଜ୍ୟ ସଂଯୋଜକ କୁଣାଲ ବାନାର୍ଜୀ, ପୂର୍ବତନ ସାଂସଦ ସୁଶୀଳା ତିରିଆ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ସଭାପତି ତଥା ସଂଯୋଜକ ଭୁବନ ବିହାରୀ ସାହୁ, ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସାଂଗଠନିକ ସଭାପତି ନିରୋଜ ଲୋଚନ ଦାସ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ପୂର୍ବ ସଭାପତି ମୀନକେତନ ବେହେରା, ମୟୂରଭଞ୍ଜ ମିଡିଆ ଅଧ୍ୟକ୍ଷ ଅଂଶୁମାନ ଦାସ, ପିସିସି ସମ୍ପାଦକ ପ୍ରଦୀପ ଦାସ, ମୟୂରଭଞ୍ଜ ଜିଲ୍ଲା ଏସି ସେଲ୍ ସଭାପତି ତୁଷାରକାନ୍ତ ବେହେରା, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ଜୀବାମଣି ଟୁଡୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନୀଳିମା ସୋରେନ, ରାଇରଙ୍ଗପୁର ଯୁବ କଂଗ୍ରେସ ସଭାପତି ଦୀପଙ୍କର ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ହେଲେନା ଦାସ, ବିଶ୍ୱନାଥ ଦାସ, ସାଧାରଣ ସମ୍ପାଦକ ଭଜହରି ମହାନ୍ତ, ଚନ୍ଦ୍ରକୁମାର ଶୁଭେନ୍ଦୁ ଦାସ, ବ୍ଲକ ସଭାପତି ଜାମଦା ସନ୍ତୋଷ କୁମାର ନନ୍ଦ, ରାଇରଙ୍ଗପୁର ବ୍ଲକ ଭାଗବତ ମାଝୀ, ଶ୍ରୁକୁଳି ବ୍ଲକ ବାପୁନ ତିରିଆ, ଠାକୁରମୁଣ୍ଡା ବ୍ଲକ ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀ, ରରୁଆ ବ୍ଲକ ସଭାପତି ସୁଶୀଲ କୁମାର ଭଞ୍ଜ, କରଞ୍ଜିଆ ଏନ୍ଏସି ସଭାପତି ଲାଲନ ସିଂ, ସାଧାରଣ ସମ୍ପାଦକ କେଦାରନାଥ ସେଠୀ, ଯୁବନେତା ଲକ୍ଷ୍ମୀଧର ସିଂ ତିଉ ସଭା ମଣ୍ଡନ କରିଥିଲେ। 24 ବର୍ଷର ବିଜେଡି ଓ 9 ବର୍ଷର ବିଜେଡି ବିଜେପି ଶାସନରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯାହା ହୋଇପାରିନାହିଁ, ତାହାକୁ କରି ଦେଖାଇବାକୁ ଆଜି କଂଗ୍ରେସ ଦଳ ତାର ଗ୍ୟାରେଣ୍ଟି ଦେବ ବୋଲି ଉପସ୍ଥିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦଳର ଗ୍ୟାରେଣ୍ଟି କାର୍ଡକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବୋନସ୍ ସହ ଧାନର କ୍ରୟ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, କୃଷି ଋଣ ଛାଡ଼, ଘରୋଇ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ, ବେକାରୀ ଭତ୍ତା 3000, ସ୍ୱୟଂ ସହାୟକ ମହିଳା କଟ୍ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର, ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କୁ ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ 25 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ମାସିକ ଭତ୍ତା 2000, ଜାତିଭିତ୍ତିକ ପଛୁଆ ବର୍ଗ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ନିର୍ବାଚନ ବିଗୁଲ ବାଜିବା ପରେ କଂଗ୍ରେସ ସକ୍ରିୟ ହୋଇ ଉଠିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ଆଗାମୀ ନିର୍ବାଚନରେ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ପ୍ରକାଶ କରିଛନ୍ତି ମୟୂରଭଞ୍ଜ ପୂର୍ବ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସ।
ଆଜି ମୁଖ୍ୟତଃ ଥିଲା, ଆମେ ଯେଉଁ ଲୋକମାନଙ୍କୁ ବିଗତ 25 ବର୍ଷ ଧରିକି ବିଜେଡ଼ି ବିଜେପି ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ଦେଶକୁ, ରାଜ୍ୟକୁ, ଗାଁକୁ ଲୁଟିଲେ, ସେଇ ବିଷୟରେ ଲୋକଙ୍କୁ ସଚେତନ କରେଇ ଆଗାମୀ ଦିନରେ କେମିତି ପରିବର୍ତ୍ତନ କରିବୁ ଶାସନ କଳକୁ, ସେ ବିଷୟରେ ଆଜି ଆମର ମୁଖ୍ୟତଃ ଏଇ ସଭା ଥିଲା। ଆଉ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ଯେଉଁ 10ଟି ଗ୍ୟାରେଣ୍ଟି ବିଷୟରେ କହିବା ପାଇଁ ଯାଉଛୁ, ତା ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏହିସବୁ ପ୍ରତିଶ୍ରୁତି ବିଷୟରେ ବା 9ଟି 10ଟି ଗ୍ୟାରେଣ୍ଟି ବିଷୟରେ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ତାହାକୁ ଉପସ୍ଥାପନ କରୁଛୁ। ଏହାର ଉଦ୍ଦେଶ୍ୟ ଲୋକମାନେ ସଚେତନ ହୁଅନ୍ତୁ ଏବଂ କଂଗ୍ରେସ ଯାହା କୁହେ ତାହା କରେ, ଏହା ପ୍ରମାଣ କରିବା ପାଇଁ। ଅତୀତରେ ଆମେ ଯାହା କହିଛୁ କରିଛୁ, ଆଗାମୀ ଦିନରେ ବି ଯାହା କହୁଛୁ କରିବୁ ଏବଂ ଆମର ଯେଉଁ ଯୋଜନା ରହିଛି, କ'ଣ କ'ଣ କରିବୁ ଲୋକଙ୍କ ପାଇଁ, ସେଇଟା ବିଷୟରେ ଆଜି ଲୋକଙ୍କୁ ଜଣାଇବା ପାଇଁ ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀ ବା ଆଜି ଏଇ ପରିବର୍ତ୍ତନ ସଭା ଯେଉଁ ଆଜି 11ଟା ବେଳେ ହେଉଥିଲା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୟୂରଭଞ୍ଜ ପୂର୍ବର ସଭାପତି ନିରୋଜ ବାବୁ, ସେ ମଧ୍ୟ ଆପଣମାନଙ୍କୁ ଦୁଇ ପଦର ତାଙ୍କ କଥା ରଖିବେ।
ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଂଗ୍ରେସ ଯେଉଁ ନିର୍ବାଚନୀ ଗ୍ୟାରେଣ୍ଟି କାର୍ଡ଼ ଆଜି ପ୍ରଦେଶ କଂଗ୍ରେସ କମିଟି ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଉନ୍ମୋଚନ କରିବା ପାଇଁ ଏକ ନିର୍ଦ୍ଦେଶ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆଜି କଂଗ୍ରେସ ଦଳ ତରଫରୁ ଏ ଗ୍ୟାରେଣ୍ଟି କାର୍ଡ଼ ଆଜି ଉନ୍ମୋଚନ ହୋଇଛି। ଯାହା କଥା ଆଜି ଏହି ଉନ୍ମୋଚନ ଉତ୍ସବରେ ବା ଏହି ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ରୂପରେ ଆମେ ଶ୍ରୀ ସୁଶ୍ରୀ ସୁଶୀଳା ତିରିଆ ମହୋଦୟାଙ୍କୁ ପାଇଛୁ। ସିଏ ଆମର ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟ ଅତିଥି। ତତ୍ସହିତ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ବାବୁ ମଧ୍ୟ ଅନ୍ୟତମ ଅତିଥି ଅଛନ୍ତି ଏବଂ ପୂର୍ବ ପଶ୍ଚିମ ଉଭୟର ସଭାପତିମାନେ ଅଛନ୍ତି। କୁନାଲ ଦାସ ସର୍ବଭାରତୀୟର ପର୍ଯ୍ୟବେକ୍ଷକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଏଇ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀର ଯେ ଆମେ ଅତୀତରେ ଯେଉଁ କଥା କହିଛୁ ତାକୁ କାର୍ଯ୍ୟରେ ପରିଣତ କରିଛୁ। ଯାହା କଥା କହୁଥିଲେ ଯେ ତେଲେଙ୍ଗାନାରେ ମଧ୍ୟ କରିଛୁ, ଅତୀତରେ ରାଜସ୍ଥାନରେ ମଧ୍ୟ କରିଛୁ, କର୍ଣ୍ଣାଟକରେ ମଧ୍ୟ କରିଛୁ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଭଳି ଭାବରେ ନବୀନ ସରକାର, ଦୀର୍ଘଦିନର ଅପାରଗତା ସରକାର ଓଡ଼ିଶାକୁ ନିଶ୍ଚିହ୍ନ କରିବା ପାଇଁ ବସିଛନ୍ତି, ତାକୁ ପରିବର୍ତ୍ତନ କରି ଆଗାମୀ ଦିନରେ କଂଗ୍ରେସ ଏକ ସୁଶାସନ ଦେବ, ଏହି ନିଷ୍ପତ୍ତି ନେଇଛି ଏବଂ ସେଇଥିପାଇଁ ଏ ଗ୍ୟାରେଣ୍ଟି କାର୍ଡ ପ୍ରଚଳନ କରୁଛି।
ମୟୂରଭଞ୍ଜ ଜିଲ୍ଲାରୁ ମାନେ କେତେ ଗୋଟି ସିଟ୍ ଅକ୍ତିଆର କରିବ ବୋଲି କଂଗ୍ରେସ ଦଳ ଆପଣମାନେ ଇଏ କରୁଛନ୍ତି?
କଂଗ୍ରେସ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେଉଁ ମୟୂରଭଞ୍ଜ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 9ଟି ବିଧାନସଭା ଅଛି, ସେଠୁ ମ୍ୟାକ୍ସିମମ୍ ସିଟ୍କୁ ଆମେ ଅକ୍ତିଆର କରିବୁ। ଏ ରଣନୀତି ଆମର ଚାଲିଛି, ପ୍ରସ୍ତୁତ ହେଇଗଲାଣି। ପର୍ଯ୍ୟାୟକ୍ରମରେ ଆପଣମାନଙ୍କୁ ସବୁ ଜିନିଷ ଜଣାଇ ଦିଆଯିବ।
ଆପଣମାନେ ଯଦି ଚତୁର୍ଥ ସ୍ତମ୍ଭ ବାଲା ଆମମାନଙ୍କୁ ସମର୍ଥନ ଆଉ ଦିଅନ୍ତେ ଏବଂ ଗ୍ରାସରୁଟକୁ ଆମର ଯେଉଁ ପ୍ରସ୍ତାବିତ ଗ୍ୟାରେଣ୍ଟି କାର୍ଡ ପଠାନ୍ତି, ତାହେଲେ ମୟୂରଭଞ୍ଜର 60 to 70% seat ଆମେ ଜିତିବା।
CWC ସଦସ୍ୟାଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାରେ ବିଫଳତାର ସ୍ୱାଦ ଚାଖି ଆସିଥିବା ବେଳେ ଏ ବର୍ଷ କିଭଳି ସହିବ ରେଜଲ୍ଟ?
CWC ମେମ୍ବରଙ୍କର ନେତୃତ୍ୱରେ ନୁହେଁ, ଆମ କଂଗ୍ରେସ ସଂଗଠନରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ହେଉଛନ୍ତି ନେତା। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଚାଲେ। MLA କିମ୍ବା MP କିମ୍ବା ଏକ୍ସ MP କିମ୍ବା ଏକ୍ସ MLA ସଂଗଠନର ଗୋଟେ ଗୋଟେ ପାର୍ଟ। ତେଣୁକରି ତାଙ୍କ ନେତୃତ୍ୱରେ ଯେଉଁଟା କହିବା କଥା, ସେଇଟା ହୁଏତ ଏଠି ଉପସ୍ଥାପନା ଯୋଗ୍ୟ ନୁହେଁ। CWC means Central Working Committee. ଆମେ କେନ୍ଦ୍ରରେ ଆମମାନଙ୍କୁ ଯେଉଁଠି ପାର୍ଟି ଦେଖିଲା ଦୁର୍ବଳ, ସେଇଠି ଆମକୁ ପାର୍ଟି କାମ କରିବା ପାଇଁ ପଠାଏ। ଯେହେତୁ ହୋମ୍ ଡିଷ୍ଟ୍ରିକ୍ଟ, ସେଠି ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ରହିଛି ପାର୍ଟିକୁ ମଜବୁତ କରିବା ପାଇଁ। କିନ୍ତୁ ମୁଁ ପ୍ରେସ୍ କନଫରେନ୍ସରେ କହିବି, ଯଦି ସଂଗଠନର ପୂର୍ବ ଅଭିମୁଖୀ ଆଉ ନେତୃତ୍ୱ କି ଆମେମାନେ ପଶ୍ଚିମ ଅଭିମୁଖୀ, ତାହେଲେ ବିଲକୁଲ ବି କଂଗ୍ରେସ ଦଳ ଭଲରେ ଚାଲିପାରିବ।
ଧନ୍ୟବାଦ ମ୍ୟାଡ଼ାମ।
ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।